ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଖବର। 100 ବର୍ଷ ପରେ ପଡୁଛି ଅମାବାସ୍ୟା, ଏହିମାନଙ୍କ ପାଇଁ ରହିଛି ଭଲ। 100 ବର୍ଷ ପରେ ପଡୁଛି ଦୁର୍ଲଭ ଅମାବାସ୍ୟା। ନକ୍ଷତ୍ରର ଗ୍ରହମାନଙ୍କର ଗମନାଗମନ ଯୋଗୁଁ ଏହି ଯୋଗ ସୃଷ୍ଟି ହୁଏ, ଯାହାର ପ୍ରଭାବ ପାଞ୍ଚଟି ରାଶି ଉପରେ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ଏହି ଯୋଗ ଯୋଗୁଁ କେଉଁ ରାଶିର ଲୋକ ଲାଭବାନ ହେବାକୁ ଯାଉଛନ୍ତି। 100 ବର୍ଷ ପରେ ପଡୁଛି ମଲବ୍ୟାରେ ଯୋଗ। ଏହି ଯୋଗ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଆଣିବ ରାଜଯୋଗ। ନକ୍ଷତ୍ରର ଗ୍ରହମାନଙ୍କର ଗମନାଗମନ ଯୋଗୁଁ ଏହି ଯୋଗ ସୃଷ୍ଟି ହୁଏ। ଆସନ୍ତୁ ଜାଣିବା ଏହି ଯୋଗ ଯୋଗୁଁ କେଉଁ ରାଶିର ଲୋକ ହେବେ ଧନୀ। ମେଷ, କାର୍ତ୍ତିକ ଅମାବାସ୍ୟା ଠାରୁ ଏହି ରାଶିଗୁଡ଼ିକ ପାଇଁ ମଲବ୍ୟାରେ ଯୋଗ ଗଠନ ହୋଇଛି। ମେଷ ରାଶିର ଲୋକମାନେ ଶୁଭ ଫଳାଫଳ ପାଇବେ। ଏହି ସମୟରେ ଆର୍ଥିକ ଲାଭ ଦେଖାଯାଏ। ଯାହା ବି କାମ ସଫଳ ହୁଏ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ସହକର୍ମୀମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ଜୀବନସାଥୀକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ବିବାହ ସ୍ଥିର ହୋଇପାରେ। ଏହା ସେମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଯୋଗ ଅଟେ। ବ୍ୟବସାୟୀମାନେ ସମାଜରେ ପ୍ରଗତି ଏବଂ ଲାଭ ପାଇବେ। ମିଥୁନ, ମଲବେରେ ଯୋଗ ମିଥୁନ ପାଇଁ ଅନେକ ଲାଭ ଆଣିଥାଏ। ଏହି ସମୟ ମଧ୍ୟରେ ଭାଗ୍ୟ ଏହି ରାଶିର ଲୋକ ପୁରା ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ପିଲା ମାତା ପିଲାମାନଙ୍କ ଠାରୁ ମଧ୍ୟ ଭଲ ଖବର ଶୁଣିବେ। ଇଚ୍ଛାକୃତ ଚାକିରି ମିଳିବ। ଉଲ୍ଲେଖନୀୟ ସଫଳତା ହାସଲ ହେବ। ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି, ଆପଣ ଉଚ୍ଚ ପଦବୀ ପାଇବେ ଏବଂ ସଫଳ ହେବେ। ଦେୟ ମଧ୍ୟ ଠିକ୍ ସମୟରେ ପହଞ୍ଚିବ। ବିଦେଶ ଯିବା ପାଇଁ ମଧ୍ୟ ଏକ ସକାରାତ୍ମକ ସମୟ ଆସିଛି। କନ୍ୟା, ଏହି ରାଶିର ଲୋକମାନେ ଭ୍ରମଣରୁ ଲାଭ ପାଇବେ। ବ୍ୟବସାୟୀମାନେ ଭଲ ଲାଭ ପାଇବେ ଏବଂ ଭଲ ସମୟରେ ଜିତିବେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂରେଇ ଯିବ। ବିବାହିତ ଜୀବନରେ ମଧ୍ୟ ସୁଖ ଭରିଯିବ। ପିଲାମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ବିଦେଶ ଯିବାର ସୁଯୋଗ ମିଳିବ। ଯଦି ଷ୍ଟକ୍ ବଜାରରେ ବିନିଯୋଗ କରିବେ, ତେବେ ଏହାର ଲାଭ ମଧ୍ୟ ମିଳିବ। ତୁଳା, ତୁଳା ରାଶିର ଲୋକମାନଙ୍କର ଚାକିରିରେ ପଦୋନ୍ନତି ହେବ। ତୁଳା ରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ ବହୁତ ଲାଭ ପାଇବେ। ସେମାନେ ଅଫିସର ସମ୍ମାନ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଭଲ ସମୟ ଆସିଛି। ଏହି ରାଜଯୋଗ ହେତୁ ଏହା ଏକ ସୁନ୍ଦର ସମୟ ଅଟେ। ମକର, ଏହି ଦୁର୍ଲଭ ଯୋଗ ମକର ରାଶି ଲୋକମାନଙ୍କୁ ବହୁତ ଲାଭ ମିଳିବାକୁ ଯାଉଛି। ଆମଦାନୀକାରୀ ଏବଂ ରପ୍ତାନିକାରୀମାନେ ଅନେକ ଲାଭ ଦେଖିବେ। ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ହେବ। କୋର୍ଟ ମାମଲାରେ ଏମାନେ ସକାରାତ୍ମକ ଫଳ ମିଳିବ। ପିତାମାତା ସୁସ୍ଥ ରହିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବେଳେ ସାବଧାନ ରୁହନ୍ତୁ। ଏହି ଅଦ୍ଭୁତ ସମୟକୁ ଅମୃତ ଅବଧି କୁହାଯାଇପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଖବରଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମେ ଆପଣମାନଙ୍କ ପାଇଁ ପୁଣି ଏମିତି ଏକ ନୂତନ ଖବର ନେଇ ଆସିବୁ।